ସମୟ ଭୋର ପ୍ରାୟ 5:30। ସ୍ଥାନ ଉତ୍ତରାଖଣ୍ଡର ରୁର୍କି। ଘଟିଥିଲା ଭୟଙ୍କର କାର ଦୁର୍ଘଟଣା। ଆଉ ଏହି କାରରେ ଥିଲେ ଭାରତୀୟ କ୍ରିକେଟର ରିଷଭ ପନ୍ତ। ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ସାଙ୍ଗେ ସାଙ୍ଗେ କାରରେ ଲାଗିଯାଇଥିଲା ନିଆଁ। ହେଲେ ଦୁର୍ଘଟଣାଗ୍ରସ୍ତ କାରରୁ ଡେଇଁପଡ଼ି ନିଜକୁ ବଞ୍ଚାଇଥିଲେ ରିଷଭ। ଆଉ ଖବର କେଇ ମୁହୂର୍ତ୍ତରେ ପୁରା ବିଶ୍ୱରେ ବ୍ୟାପି ଯାଇଥିଲା। ଆଉ ସମସ୍ତେ ରିଷଭଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ଘଟିଥିଲା ଦୁର୍ଘଟଣା। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଆଜି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ମର୍ସିଡିଜ୍ କାର୍ ଉତ୍ତରାଖଣ୍ଡର ରୁର୍କିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରରେ ପିଟି ହୋଇ କାରରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ କାରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲେ ବି ପନ୍ତ ସୁରକ୍ଷିତ ରହିଛନ୍ତି। ଅବଶ୍ୟ ତାଙ୍କ ମୁଣ୍ଡ, ପିଠି ଓ ଆଣ୍ଠୁରେ ଗଭୀର ଆଘାତ ଲାଗିଛି, ତଥାପି ସେ ବିପଦମୁକ୍ତ ରହିଛନ୍ତି। ସେ ଜଳନ୍ତା କାରର ଝରକା ଭାଙ୍ଗି ଠିକ୍ ସମୟରେ ବାହାରକୁ ଡେଇଁ ପଡ଼ିବାରୁ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ଆହତ ସତ୍ତ୍ୱେ ମଧ୍ୟ ସାହସର ସହ ପନ୍ତ ଝରକା କାଚ ଭାଙ୍ଗିବାକୁ ସକ୍ଷମ ହୋଇଥିବାରୁ ତାଙ୍କ ଜୀବନ ବଞ୍ଚିଛି। ଏକାକୀ କାର୍ ଚଳାଇ ଯାଉଥିବା ବେଳେ ହଠାତ୍ ରିଷଭକୁ ନିଦ ଲାଗିଯାଇଥିଲା। ଫଳରେ କାରଟି ସିଧା ଯାଇ ରାସ୍ତାକଡ଼ ଡିଭାଇଡର ରେଲିଂରେ ମାଡ଼ ହୋଇଥିଲା। ଆଉ ଦୁର୍ଘଟଣା ପରେ କାରରେ ନିଆଁ ଲାଗିଯାଇଥିଲା। ତେବେ ବସ୍ ଡ୍ରାଇଭର ସୁଶୀଲ, ଯିଏକି ପ୍ରଥମେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ, ଦୁର୍ଘଟଣାସ୍ଥଳକୁ ଯାଇ ସେ କାରର କାଚ ଭାଙ୍ଗି ରିଷଭ ପନ୍ତଙ୍କୁ ଉଦ୍ଧାର କରିଥିଲେ। ସୁଶୀଲ କହିଛନ୍ତି, ଦୁର୍ଘଟଣା ପରେ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଏପରିକି ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ଥିଲା। ଯେତେବେଳେ ରିଷଭ ପନ୍ତ କହିଥିଲେ ଯେ ମୁଁ ରିଷଭ ପନ୍ତ ବୋଲି, ତାପରେ ତାଙ୍କୁ ଜାଣିପାରିଥିଲେ। ସୂଚନା ଅନୁସାରେ ରିଷଭ ପନ୍ତଙ୍କ କାର୍ ହଠାତ୍ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହାପରେ ଗାଡ଼ି ଜଳି ଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ ଧକ୍କାରେ ବାରିକେଡ୍ ଭାଙ୍ଗିବା ସହ 200 ମିଟର ଯାଏଁ ଘୋଷାଡ଼ି ହୋଇଯାଇଥିଲା କାର୍। ସେହିପରି ଋଷଭଙ୍କ କାର୍ ଦୁର୍ଘଟଣାର ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି, ଆଜି ଭୋର ପ୍ରାୟ 5:30ରେ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁର୍କି ନିକଟସ୍ଥ ମହମ୍ମଦପୁର ଜାଟ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ ପନ୍ତ। ଏକାକୀ ଗାଡ଼ି ଚଳାଉଥିବା ବେଳେ ତାଙ୍କ ଆଖି ଲାଗିଯାଇଥିଲା। ଫଳରେ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡରରେ ପିଟି ହୋଇଯାଇଛି। ରିଷଭ ପନ୍ତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ରୁର୍କି ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଡେରାଡୁନର ମାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଋଷଭଙ୍କ ଅବସ୍ଥାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।